ସମ୍ବଲପୁର ଜିଲ୍ଲାପାଳଙ୍କୁ ବିବାହ କରିବେ ବଲାଙ୍ଗୀର ଜିଲ୍ଲାପାଳ। ଅନନ୍ୟା ଦାସଙ୍କ ହାତ ଧରିବେ ଚଞ୍ଚଳ ରାଣା। ଇଏ ବିବାହ ପୂର୍ବରୁ ନିର୍ବନ୍ଧ ରୀତିନୀତି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସରକାରୀ ବାସଭବନରେ ରବିବାର ସରିଛି ଉଭୟଙ୍କ ମଧ୍ୟରେ ଏନଗେଜମେଣ୍ଟ। ଦୁଇ ଆଇଏଏସ୍ ପରସ୍ପରକୁ ମୁଦି ପିନ୍ଧାଇଥିଲେ। ପରେ କେକ୍ କଟାଯାଇଥିଲା, ଫଟୋ ପାଇଁ ପୋଜ୍ ବି ଦେଇଥିଲେ। ପାରମ୍ପରିକ ରୀତିନୀତିରେ ନିରାଡମ୍ବର ଭାବେ ସମ୍ପନ୍ନ ହୋଇଥିଲା ନିର୍ବନ୍ଧ ଉତ୍ସବ, ଯେଉଁଥିରେ ସାମିଲ ହୋଇଥିଲେ ଅନନ୍ୟା ଓ ଚଞ୍ଚଳଙ୍କ ପରିବାର, ନିକଟତମ ବନ୍ଧୁ ଓ କିଛି ବରିଷ୍ଠ ଅଧିକାରୀ। ଆସନ୍ତା 3 ମାସ ମଧ୍ୟରେ ଉଭୟଙ୍କ ବିବାହ ହେବ ବୋଲି ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ହାତଗଣ୍ଠି ପଡ଼ିବ ଅନନ୍ୟାଙ୍କ ଘର ଗୁଆହାଟୀରେ।
ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ମଧ୍ୟରେ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି ଏହି ସରକାରୀ ବାସଭବନରେ। ଖୁବ୍ ଶୀଘ୍ର ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି।
ଆସାମର ଝିଅ ଅନନ୍ୟା ଦାସ ପ୍ରଥମେ ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ। ପରେ ସେ ଓଡ଼ିଶା କ୍ୟାଡରରେ ଜଏନ୍ କରିଥିଲେ। ଓଡ଼ିଶାରେ କଟକ ମହାନଗର ନିଗମର କମିଶନର ଭାବେ ଆରମ୍ଭ ହୋଇଥିଲା ଅନନ୍ୟାଙ୍କ ଚାକିରି ଇନିଂସ। ଏହାପରେ ସମ୍ବଲପୁର ଜିଲ୍ଲାପାଳ ଭାବେ କିଛି ମାସ ତଳେ ତାଙ୍କର ପୋଷ୍ଟିଂ ହୋଇଛି। ଅନନ୍ୟା 2015 ବ୍ୟାଚ୍ର ଆଇଏଏସ୍ ହୋଇଥିବା ବେଳେ 2014 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଚଞ୍ଚଳ ରାଣା। ୟୁପିଏସ୍ସିରେ ସେ ସପ୍ତମ ର୍ୟାଙ୍କ ପାଇଥିଲେ। ମୂଳତଃ ପଶ୍ଚିମବଙ୍ଗର ଚଞ୍ଚଳ ରାଣା ଅନୁଗୁଳରେ ରହି ପାଠ ପଢ଼ିଛନ୍ତି। ଏନ୍ଆଇଟି ସିଲଚରରେ ପଢ଼ିବା ସହ ପ୍ରଥମେ ସେ ଆଇପିଏସ୍ ପାଇଥିଲେ। ସେ ଆଇପିଏସ୍ ଟ୍ରେନିଂରେ ଥିବାବେଳେ ପୁଣି ଥରେ ୟୁପିଏସ୍ସିରେ ସଫଳତା ପାଇ ଆଇଏଏସ୍ ହୋଇଥିଲେ। ଏବେ ସେ ବଲାଙ୍ଗୀର ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ରୋଚକ କଥା ହେଉଛି ଯେ ଉଭୟ ଚଞ୍ଚଳ ଓ ଅନନ୍ୟା ଇଞ୍ଜିନିୟରିଂ ପରେ ଆଇଏଏସ୍ ବନିଛନ୍ତି। କିଛିଦିନ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ ଦୁଇ ପ୍ରଶାସକଙ୍କ ହାତ ଗଣ୍ଠି ପଡ଼ିବାକୁ ଯାଉଛି।
ଅନନ୍ୟା ଦାସ ଏବଂ ଚଞ୍ଚଳ ରଣାଙ୍କ ବନ୍ଧୁତ୍ୱ ନେଇକି ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା ଏବଂ ଗତକାଲି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଅନନ୍ୟା ଦାସ ଯିଏ ସମ୍ବଲପୁରର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସରକାରୀ ବାସଭବନରେ ଏ ନେଇକି ନିର୍ବନ୍ଧ ସରିଛି।
ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କ ସହ ବିବାହ କରିଥିଲେ। ସେହିପରି ଚଞ୍ଚଳ ବର୍ତ୍ତମାନ ରାୟଗଡ଼ାର ଜିଲ୍ଲାପାଳ ସ୍ୱଧା ଦେବସିଂଙ୍କ ସହ ବିବାହ କରିଥିଲେ। ଉଭୟ ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଏହାପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନନ୍ୟା ଦାସ ଓ ଚଞ୍ଚଳ ରାଣା। ଏହା ପୂର୍ବରୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଥିଲେ 2015 ଆଇଏଏସ୍ ଟପର ଟିନା ଡାବି। ପ୍ରଥମେ ସେ ଆଇଏଏସ୍ ଦ୍ୱିତୀୟ ଟପର ଅଥର ଅମୀର ଖାନଙ୍କୁ ବିବାହ କରିଥିଲେ। ପରେ ତାଙ୍କୁ ଛାଡ଼ପତ୍ର ଦେଇ 39 ବର୍ଷୀୟ ଆଇଏଏସ୍ ପ୍ରଦୀପ ଗବାଦେଙ୍କୁ ବିବାହ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ସଞ୍ଜୟ ଜେନା ଓ ବଲାଙ୍ଗୀର ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।